ସତର୍କତା, ଚେତାବନୀ, କାହାକୁ କେବେ ହୀନ ମଣନ୍ତୁ ନାହିଁ, କାରଣ ଭବିଷ୍ୟତରେ ଅସୁବିଧାରେ ପଡ଼ିପାରନ୍ତି। ଏବେ ଆମେ କହିବାକୁ ଯାଉଛୁ ଯେଉଁ ବାସ୍ତବ କାହାଣୀ, ତାହା ଘଟିଛି କେରଳରେ। ଦର୍ଶକ ବନ୍ଧୁ, ଜଣେ ନାରୀ ପକ୍ଷେ କିଛି ବି ଅସମ୍ଭବ ନୁହେଁ। ପୁରୁଷ ବିନା ନାରୀର ଅସ୍ତିତ୍ୱ କିଛି ନାହିଁ ବୋଲି କୁହାଯାଉଥିବା କଥାଟି ଆଦୌ ଠିକ୍ ନୁହେଁ, କାରଣ ଜଣେ ଏକୁଟିଆ ନାରୀ କ'ଣ ଯେ କରିପାରିବ, ତାକୁ ଆଜି ଦେଖାଇଛନ୍ତି ଏହି ପିଲାର ମା। ଯେଉଁଠି ଦିନେ ପେଟ ପାଇଁ ଲେମ୍ବୁ ପାଣି ବିକ୍ରି କରୁଥିଲେ, ଆଜି ସେଠାରେ ହୋଇଛନ୍ତି ସେ ପୋଲିସ ସବ୍ ଇନ୍ସପେକ୍ଟର। କେରଳର 31 ବର୍ଷୀୟା ଆନି ଶିବଙ୍କ ଏଭଳି ସଫଳତା ଏବେ ଚାରିଆଡ଼େ ଚର୍ଚ୍ଚାରେ। ଜଣେ ସାଧାରଣ ସିଙ୍ଗଲ ମଦର ନିଜ ସଂଘର୍ଷମୟ ଜୀବନ ଭିତରେ କେମିତି ପୋଲିସ ଅଫିସର ହୋଇପାରିଲେ, ଆଜି ଆମେ ଆପଣଙ୍କୁ ଏ ଭିଡିଓରେ ଜଣାଇବୁ। ଆନିଙ୍କୁ ମାତ୍ର 18 ବର୍ଷ ବୟସ ହୋଇଥିଲା। ତାଙ୍କ ସ୍ୱାମୀ ଏତେ ବଡ଼ ଦୁନିଆରେ ବାର ଦୁଆର ହେବା ପାଇଁ ଛୋଟ ଶିଶୁ ସହିତ ତାଙ୍କୁ ଘରୁ ବାହାର କରିଦେଲେ। ଏକରେ ବୟସ କମ୍, ଦ୍ୱିତୀୟରେ କାନ୍ଧରେ ଛୋଟ ପିଲାର ବୋଝ। ଦୁଃଖ ଯେମିତି ପାହାଡ଼ ଭଳି ଲଦି ହୋଇଯାଇଥିଲା ତାଙ୍କ ଉପରେ। ତେବେ ମନ ଦୃଢ଼ ରଖିଲେ ଅସାଧ୍ୟ ବି ସାଧନ ହୁଏ। ତେଣୁ ସବୁ ବାଧାବିଘ୍ନକୁ ସାମ୍ନା କଲେ ଆଉ ଆଗକୁ ବଢ଼ିଲେ ଆନି। ଆନି କେରଳର କାଞ୍ଜିରାକୁଳମ ସ୍ଥିତ କେଏନ୍ଏମ୍ ସରକାରୀ କଲେଜରେ ପ୍ରଥମ ବର୍ଷ ଡିଗ୍ରୀ ପଢ଼ୁଥିଲେ। ଆଉ ସେତିକି ବେଳେ ସେଠାରେ ଜଣେ ଯୁବକଙ୍କୁ ଭଲ ପାଇ ବସିଥିଲେ। ଆଉ ପରିବାର ଲୋକଙ୍କ ବିରୋଧ ସତ୍ତ୍ୱେ ସେ ସେହି ଯୁବକଙ୍କୁ ବାହା ହୋଇଗଲେ। ତାଙ୍କର ପିଲାଟିଏ ହେଲା। ତେବେ ତାପରେ ପରେ ସ୍ୱାମୀଙ୍କ ପ୍ରେମ ସରିଗଲା ଓ ତାଙ୍କୁ ଘରୁ ତଡ଼ିଦେଲେ। ଏପଟେ ପରିବାର ଇଚ୍ଛା ବିରୋଧରେ ବାହା ହୋଇଥିଲେ ବୋଲି ସେମାନେ ମଧ୍ୟ ଘରେ ପୁରାଇ ଦେଲେ ନାହିଁ। ଆନି ଛୋଟ ପୁଅକୁ ଧରି ତାଙ୍କ ଆଈଙ୍କ ଘରେ ରହିଲେ। ଖାଲି ଘରେ ରହିଲେ ତ ହେବନି, ନିଜର ଓ ପିଲାର ପେଟ ଭରିବାକୁ ହେବ। ତେଣୁ କାମ ସନ୍ଧାନରେ ବାହାରି ବିଭିନ୍ନ ଆଡ଼େ ବୁଲିଲେ। ତେବେ ଏହି କଠିନ ପରିସ୍ଥିତିରେ ମଧ୍ୟ ଆନି ଗ୍ରାଜୁଏସନ୍ ଡିଗ୍ରୀ ହାସଲ କଲେ। ଏହାରି ଭିତରେ ସେ ରୋଜଗାର ପାଇଁ କେରଳର ବରକଳାଠାରେ ପର୍ଯ୍ୟଟକମାନଙ୍କୁ ଲେମ୍ବୁ ପାଣି ଓ ଆଇସ୍କ୍ରିମ୍ ବିକିଲେ। ହେଲେ ସ୍ୱପ୍ନ ଥିଲା କିଛି ଅଲଗା କରିବା ପାଇଁ। ସବୁ ପ୍ରକାର ବାଧାବିଘ୍ନ ସତ୍ତ୍ୱେ ବଡ଼ ହେବାର ସ୍ୱପ୍ନ ସେ ପରିହାର କରିନଥିଲେ। ବୋଧହୁଏ ଏହି କଷ୍ଟ ଯନ୍ତ୍ରଣା ତାଙ୍କୁ ଆହୁରି ମଜବୁତ କରୁଥିଲା ଆଗକୁ ବଢ଼ିବା ପାଇଁ। ଜଣେ ଏକୁଟିଆ ମା ପୁଣି ସମାଜର ଲୋକଙ୍କ ଆଖିରୁ ନିଜକୁ ବଞ୍ଚାଇ ରଖିବା ପାଇଁ ସେ ନିଜ ବାଳ କାଟି ବୟକଟ୍ କରିଦେଲେ। ନିଜ ପୁଅକୁ କେବଳ ମାର ସ୍ନେହ ଦେଲେ ନାହିଁ, ଚୁଟି କାଟି ଜଣେ ଭାଇ ଓ ବାପାର ସ୍ନେହ ମଧ୍ୟ ଦେଲେ। ଏହା ଭିତରେ ଦୀର୍ଘ 13 ବର୍ଷ ବିତିଗଲାଣି। ଆନିଙ୍କୁ ଏବେ 31 ବର୍ଷ। ଆଉ ସେ ବରକଳା ଥାନାରେ ଜଣେ ସବ୍ ଇନ୍ସପେକ୍ଟର ଭାବେ ଯୋଗ ଦେଇଛନ୍ତି। ଏକଥା ଜଣାପଡ଼ିବା ପରେ ସାରା ଅଞ୍ଚଳ ହୁଲୁସ୍ତୁଲ ହୋଇଯାଇଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ଯାଇଥିଲେ ତାଙ୍କ ପାଖରେ। ତେବେ ଆନି ଶିବ କହିଛନ୍ତି, କାମ କରିବା ସାଙ୍ଗକୁ ପାଠପଢ଼ା ଓ ଚାକିରି ଖୋଜା ସବୁ କିଛି ଜାରି ରହିଥିଲା। ବରକଳା ଥାନାରେ ମୋର ନିଯୁକ୍ତି ହୋଇଥିବା କଥା ଅଳ୍ପ ଦିନ ତଳେ ଜାଣିଲି। ସାହା ଭରସା ନଥାଇ ଛୁଆଟିକୁ ଧରି ସେହି ଜାଗାରେ ହିଁ ମୁଁ ଅନେକ କାନ୍ଦିଥିଲି। ଯେଉଁଠି ଦିନେ ଲେମ୍ବୁ ପାଣି ବିକୁଥିଲି, ଆଜି ସେହି ଜାଗାରେ ମୁଁ ସବ୍ ଇନ୍ସପେକ୍ଟର ହୋଇଛି। ବରକଳା ଶିବଗିରି ଆଶ୍ରମ ଷ୍ଟଲରେ ଲେମ୍ବୁ ପାଣି, ଆଇସ୍କ୍ରିମ୍ ଏବଂ ହାତ ତିଆରି ସାମଗ୍ରୀ ଭଳି ବହୁ ଛୋଟମୋଟ ବେପାର କଲି। ସବୁଥିରେ ବିଫଳ ହେଲି। ତାପରେ ଜଣେ ବ୍ୟକ୍ତି ମୋତେ ପଢ଼ିବାକୁ ଟଙ୍କା ପଇସା ଦେବା ସହ ସବ୍ ଇନ୍ସପେକ୍ଟର ପରୀକ୍ଷା ଦେବା ପାଇଁ ପରାମର୍ଶ ଦେଲେ। ତେବେ ପ୍ରତ୍ୟେକ ବ୍ୟକ୍ତି ପରସ୍ପରକୁ ସହଯୋଗ କରିବା ଉଚିତ ବୋଲି ତାଙ୍କ ଜୀବନ ସଂଗ୍ରାମ ଅନୁଭୂତିରୁ କହିଛନ୍ତି ଆନି। ଆନି ଶିବଙ୍କୁ ଅଭିନନ୍ଦନ ଜଣାଇ କେରଳ ପୋଲିସ ଟ୍ୱିଟ୍ କରିଛି, ମନୋବଳ ଏବଂ ଆତ୍ମବିଶ୍ୱାସର ବାସ୍ତବ ଆଦର୍ଶ ଇଏ। କୋଳରେ 6 ମାସର ଛୁଆ ସହ ସ୍ୱାମୀ ଓ ପରିବାର ଦାଣ୍ଡରେ ଠିଆ କରାଇ ଦେଇଥିବା 18 ବର୍ଷୀୟା ତରୁଣୀ ବରକଳା ଥାନାରେ ସବ୍ ଇନ୍ସପେକ୍ଟର ହୋଇଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ଆନି ଶିବଙ୍କ ଏହି ପ୍ରେରଣାଦାୟୀ କାହାଣୀ ଖୁବ୍ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଗୋଟିଏ ଛୋଟିଆ ପରାମର୍ଶ ଦେଉଛୁ, କୌଣସି ମଣିଷକୁ କେବେ ହୀନ ବୋଲି ଭାବନ୍ତୁ ନାହିଁ, କାରଣ କାହା ଭିତରେ କେତେ ସାମର୍ଥ୍ୟ ରହିଛି ତାହା ଆମ କଳ୍ପନା ବାହାରେ। ହୁଏତ ଆମେ ଗୁରୁତ୍ୱ ଦେଉନଥିବା ବା ହଇରାଣ ହରକତ ହେଉଥିବା ଲୋକଟି କାଲି ଆମରି ଆଗରେ ଆମଠାରୁ ଉଚ୍ଚ ହୋଇ ବାହାରିପାରେ। ତେଣୁ ମାନବିକତା ଓ ବିବେକ ଏ ଦୁଇଟିକୁ ସବୁବେଳେ ସାଙ୍ଗରେ ଧରି ଚାଲନ୍ତୁ।
ଦେଖିବେ, ବିପଦରେ ଆପଣଙ୍କୁ ସହଯୋଗ କରିବା ପାଇଁ ଆପେ ଆପେ ହାତ ସବୁ ବଢ଼ି ଆସିବ। ଏମିତି ପ୍ରେରଣାଦାୟୀ କାହାଣୀ ପାଇଁ ଯୋଡ଼ି ହୋଇଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।